ରୋଗର ଚିହ୍ନଟ ପାଇଁ ରାଜ୍ୟବ୍ୟାପୀ ଅଭିଯାନ। ଆଜି ଯକ୍ଷ୍ମା ଦିବସ ପାଳନ ଅବସରରେ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ମେଡିକାଲରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଟାଙ୍ଗୀ ମେଡିକାଲର ଚିକିତ୍ସା ଅଧିକାରୀ ଡକ୍ଟର ଜିତେନ୍ଦ୍ର କୁମାର ସାହୁ, ଟାଙ୍ଗୀ ମେଡିକାଲର ବିପିଏମ୍ ତପନ କୁମାର ମଣ୍ଟୁ, ଟିବି ସୁପରଭାଇଜର ସରୋଜ କୁମାର ଜେନା ପ୍ରମୁଖ ଯୋଗଦେଇ ଯକ୍ଷ୍ମା ରୋଗର କାରଣ ନିରାକରଣ ବିଷୟରେ ଆଲୋଚନା କରିଥିଲେ। ଦେଶରୁ ଏହି ଯକ୍ଷ୍ମା ରୋଗକୁ ଦୂର କରିବାକୁ ହେଲେ ସାମ୍ବାଦିକମାନଙ୍କର ଭୂମିକା ରହିଛି ବୋଲି ଆଲୋଚନା କରିଥିଲେ। ଏହି ରୋଗକୁ ଭୟ ନକରି ଚିକିତ୍ସା ଦ୍ୱାରା କିଭଳି ଆରୋଗ୍ୟ ହୋଇପାରିବ, ସେ ଉପରେ ଆଲୋଚନା କରିଥିଲେ ଟାଙ୍ଗୀ ମେଡିକାଲ ଅଧିକାରୀ।
ଜୀବନ ଅଛି, ରୋଗ ହେବ, କିନ୍ତୁ ଆମେ ରୋଗରୁ ମୁକ୍ତି ପାଇବା ପାଇଁ କେତେଟା ମାଧ୍ୟମ ଅଛି। ଜିନିଷ ହେଉଛି, ଯଦି ଆମେ ଟ୍ରାନ୍ସମିସନ୍ ବନ୍ଦ କରିପାରିଲେ, ଗୋଟିଏ ଲୋକଠୁ ଆଉ ଗୋଟିଏ ଲୋକକୁ ରୋଗ ଡେଇଁବାକୁ ବନ୍ଦ କରିପାରିଲେ, ତାହେଲେ ନିଶ୍ଚୟ ରୋଗର ସଂଖ୍ୟା କମିବ। ଯଦି ଆମେ ସଠିକ୍ ସମୟରେ ଯଥାଶୀଘ୍ର ରୋଗର ନିର୍ଣ୍ଣୟ କରି ତାକୁ ଚିକିତ୍ସା ଦେଇପାରିଲେ, ସେଇ ଲୋକଟା ବି ସୁସ୍ଥ ହେବ। ଆଉ ସେଇ ଲୋକଟା ଯଦି କମ୍ପ୍ଲିଟ୍ ଟ୍ରିଟମେଣ୍ଟ କରୁଛି, ପୁରା ସମ୍ପୂର୍ଣ୍ଣ ମାତ୍ରା ଔଷଧର କମ୍ପ୍ଲିଟ୍ କରୁଛି, ତାହେଲେ ସେଇ ଯେଉଁ ତା ଦେହରେ ଯାହା ରୋଗ ଥିଲା ସମ୍ପୂର୍ଣ୍ଣ ନିର୍ମୂଳ ହୁଏ। ଆଉ ଯେଉଁ ଆମର ଡ୍ରଗ୍ ରେଜିଷ୍ଟାଣ୍ଟ ବି ରୋଗର ବାହାରିବ ନାହିଁ। ତ ଟିବି ଗୋଟେ ରାଜଯକ୍ଷ୍ମା ବୋଲି ଆଉ ଭୟ ନାହିଁ, କାହିଁକିନା MDT ଆମ ହାତରେ ଅଛି। କିନ୍ତୁ ଲୋକମାନେ ଯଦି ସଠିକ୍ ଭାବରେ ସଠିକ୍ ସମୟରେ ଔଷଧଟା ବ୍ୟବହାର କରନ୍ତେ, ସଠିକ୍ ସମୟରେ ଚିକିତ୍ସାର ସପୋର୍ଟ ନେଇକି ଆମର ରୋଗ ହେବା ପୂର୍ବରୁ, ରୋଗ ଥିବା ସମୟରେ ଆଉ ରୋଗ ଭଲ ହେଇଯିବା ପରେ ଯଦି ସଠିକ୍ ସମୟରେ ସଠିକ୍ ଜିନିଷ ଗୁଡ଼ା ସବୁ ହୁଅନ୍ତା, ତାହେଲେ ଆମ ଦେଶରୁ ଟିବି ନିର୍ମୂଳ ହେଇପାରନ୍ତା। ସେଥି।